Friends, welcome to my new video. So ଆପଣ ଭାବୁଥିବେ ଏତେ ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସୁନଥିଲା। ଆକ୍ଚୁଆଲି ମୁଁ ଟିକେ ପଳେଇଥିଲି ମହାକାଶ। ଠିକ୍ ଅଛି, ମହାକାଶ ଯାଇଥିଲି, ପୁରା ବୁଲି ବୁଲାକି ସେଠି ପୁରା ଖାଇ ପିଇକି 8-10 ଦିନ ରହିକି ଘରକୁ ଫେରିଲି। ଆଉ ଘରକୁ ଫେରିଲା ପରେ ଘର ଖାଇବା ତ ଛାଡ଼ି ହେବନି, ସେଠି ତ ଖାଇତେ ପଡ଼ିବ। ସୋ ଆଜି ସ୍ପେଶାଲ୍ ଅଛି, ଓଡ଼ିଆ ସ୍ପେଶାଲ୍, ଆଉ ପିଆଜ ମୁଢ଼ି ଚିକେନ୍ ଆଉ ଚିନି ପରଟା ଅଛି, ମଣ୍ଡା ପିଠା। ମଣ୍ଡା ପିଠା ତ ଜାଣିଥିବେ ଆଉ ଓଡ଼ିଆର ସ୍ପେଶାଲ୍ ପୁରା। ଆଉ ବୋଲେ କିଛି ଗୋଟେ ମିକ୍ସ କରିଦେବା ଆଉ ଠିକ୍ ଅଛି, ଘରେ ପ୍ରିପେୟାର ହେଇଥିଲା। ସୋ ଆଗ ଏହାର ଟେଷ୍ଟ ନେବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ବଡ଼ ଏଇ ମହାକାଶରେ କ'ଣ କ'ଣ ହେଲା, ଯାଇଥିଲି କ'ଣ କଲି। ଯାଜପୁରର ଗୋଟେ ପତାକା ଏଠି ପୋତିକି ଆଇଛି ମୁଁ, ଜାଗା 2 ଗୁଣ୍ଠ ଖଣ୍ଡେ ରଖିକି ଆଇଛି। ସୋ ଏବେ ଷ୍ଟାର୍ଟ କରିବା ଆଉ ଟେଷ୍ଟ ନେବା କେମିତି କ'ଣ ଅଛି। ଆହ ଆହା, ଚିକେନ ମୁଢ଼ି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହେଉଛି ଚିକେନ ମୁଢ଼ି, କେବେ ହେଇନଥିଲା। ଚିନି ପରଟା। ଚାମଚ ଫାମଚରେ ଖାଇ ହେବନି, କାମ ନୁହଁ। ଦେଶୀ ଛୁଆ, ଦେଶୀ ଷ୍ଟାଇଲରେ ଖାଅ। ଆହ, ମହାକାଶକୁ ଅଲଗା ଲୋକ ବି ଯାଇଥିଲେ। ଝଗଡ଼ା ହେଇଗଲା ଲୋକଙ୍କ ସହିତ ମହାକାଶରେ। ଆହା, ଛେନା ପୁର ଦିଆଯାଇଥିଲା, ଗଲା ମୁହଁ ସାରା ପାଗଳା ଭଳିଆ ଖାଇଲେ ଅବସ୍ଥା।
ଆହା। ପୁରା ତ ଆକୁ ଏଇନା ପୁରା ଗୋଳି ଗୋଳା ଦେଇକି, ଓହ, ଦେଖିକି ତ ପୁରା
ଓହୋ, ପୁରା ମାଂସ।
ମାଂସ ମୁଢି ଆଉ। ସୋ ଫ୍ରେଣ୍ଡସ୍, ଖାଇବା ଫିନିଶ୍। ମହାକୋଷରେ ବହୁତ ଝଗଡ଼ା ହେଲା, ତଥାପି 2 ଖଣ୍ଡ ଜାଗା କିଣିକି ଆଇଲି। ଖାଇବା ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଲା। ଟିକେ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଷ୍ଟ। Till ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।